Hello students, welcome to E Class 2020. ଆମେ ଆଜି ଏ ଭିଡ଼ିଓରେ ପଞ୍ଚମ ଶ୍ରେଣୀ ରାଜୁ ଆଣ୍ଡ the ରୁଷ୍ଟରର ସେସନ୍ 3 ବା SGP 3 ପଢ଼ିବା। SGP 3 sentence group paragraph. ମୋ ସହିତ ତୁମେ ରିଡ଼ିଂ କର, ପେଜ୍ ନମ୍ବର 21 ବାହାର କରିକି। Finally, Raju came with a small old basket full of cockroaches. He knew well that what rasgullas are to men, cockroaches are to hens. He also knew well that King had been pampered a lot by his mother, father, and grandfather. So he did not call him at all. He just showed him the basket and opened it. King from the top of the tree saw some cockroaches crawling out of the basket. He could not wait any longer. He flew down the mango tree in no time and sat near Raju. As he tried to swallow some from the basket, Raju caught him easily and the rooster had little time to say cock-a-doodle-doo. ହେଲା, ପଢ଼ିଦେଲ ମୋ ସହିତ। ବର୍ତ୍ତମାନ ଆମେ ଏହାର ମିନିଂ ବୁଝିବା। ପିଲାମାନେ, ତମେ ଯଦି ରାଜୁ ଆଣ୍ଡ ରୁଷ୍ଟରର ପାର୍ଟ 1, ପାର୍ଟ 2 ବା SGP 1, SGP 2 ତମେ ପଢ଼ିନାହ, ଭିଡ଼ିଓ ଦେଖିନାହ, ତାହେଲେ ମୁଁ ଏ ଭିଡ଼ିଓର ଶେଷରେ ସ୍କ୍ରିନ୍ ଉପରେ ଦୁଇଟି ଲିଙ୍କ୍ ଦେଇଦେବି। ତୁମେ ସେ ଲିଙ୍କରେ କ୍ଲିକ୍ କରିକି ତୁମେ ସେସନ୍ 1 ଆଉ ସେସନ୍ 2 ପଢ଼ିପାରିବ। ନହେଲେ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ହେଲା, ତୁମେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖ, ଶେଷରେ ତୁମେ ଲିଙ୍କ୍ ପାଇପାରିବ ସ୍କ୍ରିନ୍ ଉପରେ। ତୁମେ ସେ ସ୍କ୍ରିନ୍ ଉପରେ କ୍ଲିକ୍ କରିକି ତୁମେ ଏହାର ଆଉ ଦୁଇଟା ପାର୍ଟ ଦେଖିପାରିବ। ଆଜି ଆମେ ଏ ଭିଡ଼ିଓରେ ପଢ଼ିଲେ ଆଉ ୟାର ମାନେ ଆଲୋଚନା କରିବା, ଅର୍ଥ ବୁଝିବା, ତା ସହିତ କମ୍ପ୍ରେହେନ୍ସନ୍ କ୍ୱେଶ୍ଚନ୍ କରିବା। ଚାଲ ବୁଝିବା କ'ଣ ଦେଇଛି। Finally, Raju came with a small basket full of cockroaches. ଶେଷରେ, ଫାଇନାଲି ମାନେ ଶେଷରେ। ପ୍ରଥମେ କିଏ ଆସିଥିଲେ? ପ୍ରଥମେ ଆସିଥିଲେ ରାଜୁସ୍ ମଦର, ତାପରେ ଆସିଲେ ରାଜୁସ୍ ଫାଦର, ତାପରେ ଆସିଲେ ରାଜୁସ୍ ଗ୍ରାଣ୍ଡ ଫାଦର। ଫାଇନାଲି ବା ସର୍ବଶେଷରେ କିଏ ଆସିଲା? ରାଜୁ। ରାଜୁ ଆସିଲା। Came with a small old basket. କ'ଣ ନେଇକି ଆସିଲା? ଗୋଟେ ସ୍ମଲ୍, ଛୋଟ, ଓଲ୍ଡ ମାନେ ପୁରୁଣା। ଏଠି ଓଲ୍ଡ ମାନେ ବୁଢ଼ା ନୁହଁ, ଓଲ୍ଡ ମାନେ ପୁରୁଣା। ପୁରୁଣା ବାସ୍କେଟ୍ ଧରିକି ଆସିଲା। ବାସ୍କେଟ୍ ମାନେ କ'ଣ? ପାଛିଆ ବା କ'ଣ ଝୁଡ଼ି, ହେଲା କି? ତାହେଲେ କ'ଣ ଧରିକି ଆସିଲା? ଗୋଟେ ଛୋଟ ବାସ୍କେଟ୍ ବା ଝୁଡ଼ି ଧରିକି ଆସିଲା, ଯେଉଁଥିରେ କି full of cockroaches. Full of cockroaches ମାନେ ଯେଉଁଥିରେ କି ଅସରପା ଗୁଡ଼ିକ ପୂର୍ଣ୍ଣ ହେଇକି ଥିଲେ, ଅସରପା ବହୁତ ପରିମାଣରେ ଥିଲେ। He knew well that, ସେ ଭଲ ଭାବେ ଜାଣିଥିଲା ଯେ, what rasgullas are to men, rasgulla ଯେମିତି ଆମ ମଣିଷମାନଙ୍କ ପାଇଁ, ଏଠି ମେନ୍ ମାନେ ମଣିଷ ହେଲା, ଆମ ମଣିଷମାନଙ୍କ ପାଇଁ ଯେମିତି ରସଗୋଲା ପ୍ରିୟ, ସେମିତି କୋକ୍ରୋଚେସ୍ ଆର୍ ଟୁ ହେନ୍ସ, କୁକୁଡ଼ାମାନଙ୍କ ପାଇଁ କ'ଣ? ଅସରପା ପ୍ରିୟ। ହେଲା, ମେନ୍ମାନଙ୍କ ପାଇଁ ରସଗୋଲା ପ୍ରିୟ, ସେମିତି ହେନ୍ମାନଙ୍କ ପାଇଁ କୋକ୍ରୋଚେସ୍ ପ୍ରିୟ। He also knew well that, ସେ ମଧ୍ୟ ବହୁତ ଭଲ ଭାବେ ଜାଣିଥିଲା ଯେ, King had been pampered a lot by his mother, father and grandfather. Pampered ମାନେ କ'ଣ? ଖୋସାମତ ହେବା ବା ଗେହ୍ଲା ହେବା। ହେଲା, He also knew well that, ସେ ଭଲ ଭାବେ ଜାଣିଥିଲା ଯେ, King had been pampered, king ବହୁତ ଖୋସାମତ ହୋଇଛି ବା ବହୁତ ଗେହ୍ଲା ହେଇଯାଇଛି, ଏ ଲଟ୍ ବହୁତ, କାହା ଦ୍ୱାରା? His mother, father and grandfather, ତା ମା, ତା ବାପା ଆଉ ତା ଜେଜେବାପାଙ୍କ ଦ୍ୱାରା। So he did not call him at all. ସେ ତାକୁ ଆଦୌ ଡାକିଲା ନାହିଁ। He just showed him the basket and opened it. He just, ସେ ମାତ୍ର କ'ଣ କଲା? ସୋଡ୍, ସୋଡ୍ ମାନେ ଦେଖେଇଲା। କାହାକୁ ଦେଖେଇଲା? ହିମ୍, ହିମ୍ କିଏ? କିଙ୍ଗ। କିଙ୍ଗକୁ ଦେଖେଇଲା। କ'ଣ ଦେଖେଇଲା? ବାସ୍କେଟଟିକୁ ଦେଖିଲା। He just show him the basket, ସେ ବାସ୍କେଟଟିକୁ ବା ଝୁଡ଼ିଟିକୁ କିଙ୍ଗକୁ ଦେଖେଇଲା, ଆଣ୍ଡ ଓପନ୍ଡ ଇଟ୍, ଆଉ ତାକୁ ଖୋଲିଦେଲା। King from the top of the tree saw some cockroaches crawling out of the basket. King ସେ ଗଛର ଉପରି ଭାଗରୁ, ଟପ୍ ମାନେ କ'ଣ? ଉପରି ଭାଗ, ପଢ଼ିଥିଲେ ରେନ୍ରେ।
ରେନ୍ ବିଷୟରେ ପଢ଼ିଥିଲେ। ଟପ୍, ଟପ୍ ମାନେ ଉପରି ଭାଗ। ଗଛର ଉପର ଭାଗରୁ ଦେଖିଲା। କ'ଣ ଦେଖିଲା? Some cockroaches crawling out of the basket. କିଛି ଅସରପା, କ୍ରଲିଂ ମାନେ କ'ଣ? ଗୁରୁଣ୍ଡି ଗୁରୁଣ୍ଡି କେଉଁଠିକୁ ଆସୁଛନ୍ତି? ବାହାରକୁ ଆସୁଛନ୍ତି। କେଉଁଠୁ? ଅଫ୍ the basket. ସେ ଯେଉଁ ବାସ୍କେଟ୍ ବା ଝୁଡ଼ିର ବାହାରକୁ କିଛି ଅସରପା ବାହାରକୁ ଗୁରୁଣ୍ଡି ଗୁରୁଣ୍ଡି ଆସୁଛନ୍ତି। He could not wait any longer. ସେ ଆଉ କିଛି କ୍ଷଣ ବି ସେ ଅପେକ୍ଷା କରିପାରିଲା ନାହିଁ। କିଏ? କିଙ୍ଗ। କାହିଁକିନା ତାଙ୍କୁ ପୁରା ଏଇଟା ରସଗୋଲା, ଅସରପା ଗୁଡ଼ା ତାଙ୍କ ପାଇଁ ରସଗୋଲା। ସେଥିପାଇଁ ସେ ଆଉ ତାକୁ ସମ୍ଭାଳି ପାରିଲା ନାହିଁ। He flew down the mango tree in no time. ହେଲା, ସେ କୌଣସି ସମୟ ନଷ୍ଟ ନ କରିକି କ'ଣ କଲା ନା, ଫ୍ଲିଉ ଡାଉନ୍ ମାନେ ତଳକୁ ଉଡ଼ି ଆସିଲା। କେଉଁଠୁ? ମ୍ୟାଙ୍ଗୋ ଟ୍ରିରୁ ତଳକୁ ଉଡ଼ି ଆସିଲା। ଆଣ୍ଡ ସ୍ୟାଟ୍ ନିୟର ରାଜୁ, ଆଉ ରାଜୁ ପାଖରେ ବସିଲା। ଆଜ୍ ହି, ଦେଖ, as he tried to swallow some from the basket, ଯେମିତି ସେ କିଛି ସେ ବାସ୍କେଟ୍ରୁ ଗିଳିବାକୁ ଚାହିଁଛି। ସ୍ୱାଲୋ ମାନେ ଗିଳିବା, ହେଲା। ଗିଳିବାକୁ ଚାହିଁଛି। କୁକୁଡ଼ା କ'ଣ ଚୋବାଏ କି? ସେ ଗିଳି ଦିଏ। ସେ କୌଣସି ଖାଦ୍ୟ ଚୋବାଇକି ଖାଏନି, ସେ ସବୁ ଗିଳି ପକାଏ। ସ୍ୱାଲୋ ମାନେ ଗିଳିବା। ଯେମିତି ସେ ବାସ୍କେଟ୍ରୁ କିଛି ଗିଳିବାକୁ ଚେଷ୍ଟା କରିଛି, Raju caught him easily. Raju ତାକୁ ସହଜରେ ଧରିଦେଲା। And the rooster had little time to say. ଆଉ ସେ ରୁଷ୍ଟରଟିର ବା ସେ ଗଞ୍ଜାଟିର ବା କିଙ୍ଗର ବହୁତ କମ୍ ସମୟ ଥିଲା ଯେ କ'ଣ କହିବାକୁ? କକ୍ କୁ ଡୁଡୁଲ, କକ୍ କୁ ଡୁଡୁଲ ବା ସେ ବୋବେଇବାକୁ ବହୁତ କମ୍ ସମୟ ତା ପାଖରେ ଥିଲା। ବୁଝିହେଲା? ତାପରେ ଆମେ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ କରିବା। ଦେଖ, କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଦେଖ। କ୍ୱେଶ୍ଚନ୍ ନମ୍ବର 1 ଦେଖ। What did Raju bring for King? Raju king ପାଇଁ କ'ଣ ଆଣିଥିଲା? କ'ଣ ଆଣିଥିଲା? Raju brought a basket full of cockroaches for King. ହେଲା, ବାସ୍କେଟ୍ରେ ପୂର୍ଣ୍ଣ ଥିବା, ସରି, ଅସରପାରେ ପୂର୍ଣ୍ଣ ଥିବା ବାସ୍କେଟ୍ଟିଏ କିଙ୍ଗ ପାଇଁ ଆଣିଥିଲା। Who pampered King a lot? କିଙ୍ଗକୁ କିଏ ଅଧିକ ପରିମାଣରେ ଗେହ୍ଲା କରିଦେଇଥିଲେ? କିଏ? ରାଜୁସ୍ ମଦର ଆଉ ଫାଦର ଆଉ ତା grandfather. So answer is Raju's mother, father and grandfather pampered King a lot. Question number 3. Why did King the rooster come down? ରାଜା ମାନେ ସରି, କିଙ୍ଗ କାହିଁକି, ସେ ଯେଉଁ ରୁଷ୍ଟର, ଯେଉଁ କିଙ୍ଗ, ସେ କାହିଁକି ତଳକୁ ଓହ୍ଲେଇ ଆସିଥିଲା? କାହିଁକି ଓହ୍ଲେଇ ଆସିଥିଲା? ସେ କ'ଣ ଦେଖିଥିଲା? ସେ ବାସ୍କେଟ୍ରୁ କିଛି କକ୍ରୋଚେସ୍ ସବୁ କ'ଣ ଗୁରୁଣ୍ଡି ଗୁରୁଣ୍ଡି ବାହାରୁଛନ୍ତି, ସେଥିପାଇଁ ସେ ବାହାରି ଆସିଥିଲା। King the rooster could not resist himself. Resist ମାନେ କ'ଣ? ସମ୍ଭାଳି ପାରିଲା ନାହିଁ। ହେଲା, କ'ଣ ସମ୍ଭାଳି ପାରିଲା ନାହିଁ? ନିଜକୁ ସମ୍ଭାଳି ପାରିଲା ନାହିଁ। On cockroaches crawling out of the basket. ସେ ବାସ୍କେଟ୍ରୁ ଯେଉଁ କକ୍ରୋଚେସ୍ ସବୁ ବାହାରୁଥିଲେ, ତାକୁ ଦେଖିକି ସେ ନିଜକୁ ଆଉ ସମ୍ଭାଳି ପାରିଲା ନାହିଁ। So he came down. ତେଣୁ ସେ କ'ଣ କଲା? ବାହାରି ଆସିଲା, ମାନେ ତଳକୁ ପଳେଇ ଆସିଲା। Who is more clever? କିଏ ଅଧିକ ଚତୁର? ଦ ଗ୍ରୋନ୍ ଅପ୍ ପର୍ସନ୍ସ, ଯେଉଁମାନେ ବୟସ୍କ ଲୋକ, ଅର୍ ୟଙ୍ଗ ବୟ, ନା ସେଇ ଛୋଟ ବାଳକଟି? କିଏ ଅଧିକ ଚାଲାକ? କିଏ କ୍ଲେଭର? ରାଜୁ, ସେ ୟଙ୍ଗ ବୟଟି। The young boy Raju is more clever. ହେଲା, ତାପରେ question number 5. Whom do you like in the story? Give reasons. ହେଲା, ତୁମେ ଏଇ ଷ୍ଟୋରିରେ କାହାକୁ ବେଶୀ ପସନ୍ଦ କରୁଛ? କାହାକୁ ବେଶୀ ପସନ୍ଦ କରୁଛ? ଅବଭିୟସଲି ତୁମେ ରାଜୁକୁ ପସନ୍ଦ କରୁଥିବ, କାହିଁକିନା ସେ ବହୁତ ଚାଲାକ ଆଉ ସେ କ'ଣ ସକ୍ଷମ ହେଇଥିଲା କିଙ୍ଗକୁ ଧରିବାକୁ। ଯେତେବେଳେ ସବୁ ତାଠାରୁ ବଡ଼ ଲୋକ ଯେଉଁମାନେ, ତା ବାପା ମା, ତା ଜେଜେବାପା, ଏମାନେ ଧରିବାକୁ ସକ୍ଷମ ହେଉଥିଲେନି, ସାମାନ୍ୟ ଛୋଟ ପିଲାଟିଏ ରାଜୁ ଯେ କି ସେ କିଙ୍ଗକୁ ଧରିବାକୁ ସକ୍ଷମ ହେଉଥିଲା ତାର ଚତୁରତା ପାଇଁ। ହେଲା, ସେ ଏତେ କ୍ଲେଭର ଯେ ତାକୁ ଧରି ପକେଇଲା। ସେଥିପାଇଁ ତୁମେ ରାଜୁକୁ ଅବଭିୟସଲି ତୁମେ ଲାଇକ୍ କରିବ। Okay, so answer is I like Raju in the story. ରାଜୁକୁ ପସନ୍ଦ କରେ ଏଇ ଷ୍ଟୋରିରେ। Because, କାରଣ, he was able to catch King. କାରଣ ସେ କିଙ୍ଗକୁ ଧରିବାକୁ ସକ୍ଷମ ହୋଇଥିଲା। ବୁଝିଲା? ଆମେ ନେକ୍ସଟ ଭିଡ଼ିଓରେ ପୋଷ୍ଟ ରିଡ଼ିଂ ଆକ୍ଟିଭିଟିଜ୍ କରିବା। ତାପରେ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଅଛି କରିବା। ଆଜି ପାଇଁ ଏତିକି। ଯଦି ତୁମକୁ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଲାଇକ୍ କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ଆଉ ମୁଁ ଏ ଭିଡ଼ିଓର ଲାଷ୍ଟରେ ଗୋଟେ ଦୁଇଟା ଲିଙ୍କ୍ ଦେଇଦେଉଛି, ଯେଉଁମାନେ ଏହାର ସେକେଣ୍ଡ ପାର୍ଟ ଆଉ ଫାର୍ଷ୍ଟ ପାର୍ଟ ଦେଖିନାହ, ଦେଖିପାରିବ। Thank you.